ଏଥିରେ ଗୋଟେ ଭଲ ଜିନିଷ ଆସିଛି, ଆପଣମାନେ ଏଇନେ ଦେଖିବେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଗେସ୍ କରନ୍ତୁ କ'ଣ ଏଥିରେ ହେଇଥିବ। ତାପରେ ମୁଁ ଯାଇକି ଭିଡ଼ିଓରେ ଦେଖେଇବି।
ଚାଲୁନ।
ଖେଳୁନୁ ରକି ସାଙ୍ଗରେ, ରକି ସାଙ୍ଗେ ଖେଳେ। ଏଇ ରକି, କାଠି ତାକୁ ଦେଖା, କାଠି ତାକୁ ଦେଖଉନୁ। ପଳଉଛି ରକି, ଚାଉଳ ନେ।
ଖାଉଛି।
ହାଇ ଫ୍ରେଣ୍ଡସ୍, ଆଜି ତ ହେଉଛି ବୁଧବାର ଦିନ ସନ୍ଧ୍ୟା। ଚିତା ପଡ଼ୁଛି ସବୁ ଦୁଆର ମୁହଁରେ, ଦେଖିପାରୁଥିବେ। ମୁଁ ବସିକି ଚିତା ପକାଉଛି, ହାତ ମୋର ଏମିତି। ରଖି ପଟି ପକେଇକି ସେଠି ବସିଛନ୍ତି। ରକି, କ'ଣ ହେଉଛି ଆମର କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ହାଇ ହାଇ ଫ୍ରେଣ୍ଡସ୍ କର, ହାଇ ଫ୍ରେଣ୍ଡସ୍ ନମସ୍କାର କର। ତାପରେ
ଆମେ ଖାଲି ବୁଲିବାକୁ ଯିବୁ।
ପାଗ।
ତେବେ ଦେଖିବେ।
ଦେଖିପାରୁଥିବେ। ଏଠି ରୁମ୍, ବେଡ଼ରୁମ୍ ଇଏଟା ପଡ଼ୁଛି, ପଡ଼ି ସାରିଲାଣି। ଏଟା ପକେଇବି ଏନେ ବାଟ, ରୋଷେଇ ଘର ବାଟଟା ଆଡ଼େ ବି ଏଇଟା ପକେଇବି ଠାକୁର ଘର ଯାଏଁ। ତାର ବାହାରଟା ପକେଇବି। ସାଢ଼େ ବାରିଆଡ଼େ ପକେଇ ସାରିଲିଣି। ଏଇଟା ଦେଖାଉଛି ଆପଣମାନଙ୍କୁ ଏବେ ପକେଇକି। ଭିଡ଼ିଓ କରିବାକୁ ମୋ ପାଖେ କେହି ନାହାନ୍ତି ମୋର ଟିକେ ଫୋନ୍ଟା ଧରିବା ପାଇଁ। ମୁଁ ହଇରାଣରେ ହିଁ ପକାଉଛି, ନିଜେ ନିଜେ ଝୋଟିକି ଅନେଇକି ପକାଇବା ପାଇଁ ପଡ଼ୁଛି। କ୍ୟାମେରାକୁ ସାଇଜ୍ କରିକି ଧରି ହେଉନି। ପ୍ଲିଜ୍ କେହି ମାଇଣ୍ଡ କରିବେନି, ମୁଁ ପକେଇକି ଆପଣମାନଙ୍କୁ ଦେଖେଇଦେବି ଭଲସେ। ଦେଖିପାରୁଥିବେ, ମୋ ହାତ ଏଠି ଚିତାରେ ଇଏ ହେଇଛି।
ହଉ ଯା। ଚାଲୁନୁ, ଗାମୁଛା ବୁଝିବୁ। ସେଇଠି ଖଟ ଉପରେ ପଡ଼ିଛି, ସେଠି ଗୋଡ଼ ପକା। ହଉ ଚାଲ, ଜଲ୍ଦି ଯା। ଚିତା ଉପରେ କୁଦିକି ଯାଉଛି।
ମା ଡାକୁଛନ୍ତି। ନାଇଁ, କହୁଛି ଚିତା ଶୁଖିଗଲାଣି, ତାକୁ ଜବରଦସ୍ତି କୁଦୁଛି। କହୁଛି ଚିତା ଶୁଖିଗଲାଣି, କହୁଛି କୁଦିକି କୁଦୁଛି ଜବରଦସ୍ତି, ଚିତା ଶୁଖିଗଲାଣି ବୋଲି। ମା ଡାକୁଛନ୍ତି ତତେ। ମା କ'ଣ କହୁଛନ୍ତି? ମା କହିଲେ କି ଖାଇସାରିଲଣି ନା ନାଇଁ? ମା କାମ କରିବାକୁ ଡାକୁଛନ୍ତି। କାମ କରିବୁ ଯାଇକି? ନାଇଁ କହୁଛି, ନାଇଁ, ମୁଣ୍ଡ ଟୁଙ୍ଗାରୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ତ ଗୁରୁବାର। ହଁ, ଟାଇମ୍ କେତେଟା ହେଲା ରୁହ ମୁଁ କହୁଛି। 8:53, 9ଟା ବାଜିବ। ଦେଖିପାରୁଥିବେ, ଏଠି ସବୁ ତ ରାତିରେ ସବୁ ଝୋଟି ପଡ଼ିଯାଇଛି। ମୋର ବି ଠାକୁର ପୂଜା ସରିଛି, ଏଠି ଦୀପ ଲାଗିଛି। ଆମେ ଏବେ ବାହାରିଲୁ। ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଏତେ ସକାଳୁ କୁଆଡ଼େ? କାମଧନ୍ଦା ଛିଡ଼େଇକି ରକିର ସ୍କୁଲରେ ଆଡ଼ମିସନ୍ ହେବ, ଆମେ ଯାଉଛୁ, ବୁଝାବୁଝି କରିକି ଆସିବୁ ରକିର। କାଲି ତ ବାବା ଯାଇଥିଲେ, କ'ଣ ବୁଝି ବାଝିକି ଆସିଛନ୍ତି। ଆଜି ଯାଉଛୁ। ରକି ବି ପୁରା ଇଏ ହେଇଗଲାଣି, ରେଡ଼ି ହେଇଗଲାଣି। ତା ୱାଟର୍ ବୋଟଲଟା ଏଠି ଅଛି, ନିଅ, ଖଟ ସାଇଡ଼୍ରେ ଅଛି। ଆଉ ଯାଉଛୁ, ସେଠି ପହଞ୍ଚିକି କ'ଣ
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇଟା ରକି ସ୍କୁଲର ଫାଷ୍ଟ ଏଣ୍ଟ୍ରି ଗେଟ୍। ରକିର ଆଡ଼ମିସନ୍ ହେବାକୁ ଯାଉଛି। ରକିର ଆଡ଼ମିସନ୍ ହେବାକୁ ଯାଉଛି ଜାଭିୟର ପବ୍ଲିକ୍ ସ୍କୁଲରେ, ଆପଣମାନେ ଦେଖିପାରୁଥିବେ।
କ'ଣ ହେଲା?
ମୁଁ ତ କିଛି ଆପଣମାନଙ୍କୁ ଲୁଚେଇନି। ରକି ଗୋଟେ ପତ୍ର ମାଗିଲା, ତା ବାବା ତାକୁ ତୋଳିକି ଦେଲେ।
ଏଇଗୁଡ଼ା?
ଦେଖିପାରୁଥିବେ, ଏଠି ରକି ଆସିକି ଖସଡ଼ାରେ ଖସୁଛନ୍ତି, ସ୍କୁଲରେ ଏନ୍ଜୟ କରୁଛନ୍ତି ଖେଳକୁ।
ବସ।
ଆଜି ତ ସ୍କୁଲ ଛୁଟି ଥିଲା ମାଣବସା ଗୁରୁବାର ସକାଶେ। ଏଠି ଗୋଟେ ସାର୍ ଆସିଛନ୍ତି। ଏଠି ଆମକୁ ମନା କଲେ, କହିଲେ ଆଜି ସ୍କୁଲ ଛୁଟି ବୋଲି। କିନ୍ତୁ ରକିର କେଉଁ ଟାଇପ୍ର ଏନ୍ଜୟ ରକି ଏଠି କରୁଥିଲେ। ବହୁତ ସୁନ୍ଦର ସ୍କୁଲର ପରିବେଶ, ଅତି ସୁନ୍ଦର। ଆମକୁ ତ ବହୁତ ଭଲ ଲାଗିଲା। ଆଉ ଦେଖିବା ପିଲା କେଉଁ ଟାଇପ୍ର ନଲେଜ୍ ସେଠୁ ପାଉଛି, କେଉଁ ଭଳିଆ ସେଠୁ ଟ୍ୟାଲେଣ୍ଟ, ସିଏ କେଉଁ ଟାଇପ୍ର ଟ୍ୟାଲେଣ୍ଟ ହେଉଛି ସେଠି ସିଏ, ଆମେ ସେଟାକୁ ଇଏ କରୁଛୁ। ରକି କହିଲା, ମୁଁ ବୁଲିକି ଦେଖିବି ସ୍କୁଲ ମାମା। ଆମେ ତାକୁ ବୁଲେଇକି ମୁଁ ତାକୁ ଦେଖାଉଛି। ରକି ବାବା ତ ଭିଡ଼ିଓ କରିବାରେ ବ୍ୟସ୍ତ।
ଇଏଟା କୋଉଟା ଚାମ୍ବରଟା?
ସେ ଫାଷ୍ଟ ମୁହଁଟା।
ମାନେ ସ୍କୁଲରେ ବସ୍ ବି ଅଛି ନା? ବସ୍ ଆମ ସେଠି ଯାଉନଥିବ, ଟେକିକି ହାତ ଟେକି ଏଇଠି ରଖ, ଏଇଠି ରଖିକି ଯା। ଧରନ୍ତିନି, ଧରନ୍ତି। ଛାଡ଼େ, ଛାଡ଼େ, ହାତ ଛାଡ଼ିଲେ ଜୋରେ ହାତ ଛାଡ଼େ। ଆପଣମାନେ ଏବେ ଦେଖିଲେ ରକିର ସ୍କୁଲ, ଆପଣମାନଙ୍କୁ ଦେଖେଇଦେଲି। ରକି କେତେ ସୁନ୍ଦର ଭାବରେ ସେଠି ଖେଳିଲେ। ଆଉ ଆଜି ଯଦି ବା ସ୍କୁଲ ଖୋଲା ଥାନ୍ତା, ରକି ଆହୁରି ଏନ୍ଜୟ କରିଥାନ୍ତେ। ଆଉ ତ ବନ୍ଦ ଅଛି ସ୍କୁଲ। ଆଜି ଆମେ କିଛି ପ୍ରିନ୍ସିପାଲଙ୍କ ସହ କିଛି ବି କଥା ହେଇପାରିଲୁନି, କାହିଁକିନା ଆଜି ସ୍କୁଲ ଛୁଟି ଅଛି। ଲାଷ୍ଟ ମାଣବସା ସକାଶେ ଛୁଟି ଅଛି। ଆଉ ତ ବୁଝିବା ପାଇଁ ଆସିଥିଲୁ, ପିଲାର ଆଡ଼ମିସନ୍ ପାଇଁ ବୁଝିବା ପାଇଁ ଆସିଥିଲୁ, କିନ୍ତୁ ଆମେ ଜାଣିନୁ ଆଜି ଛୁଟି ବୋଲି। ଆସିଥିଲୁ ହେରି, ଛୁଟି, ଫେରିକି ଯାଉଛୁ ରିଟର୍ନ ଘରକୁ। କାଲି ପୁଣି ଆସିବୁ ଯଦି ହେବ। ଆମେ ତ ଏବେ ଆସିକି ପହଞ୍ଚିଗଲୁ ଘରେ। ରକି ବାବା ପଳେଇଲେ, ପରିବାପତ୍ର କିଣିକି ଆଣିଲୁ। ରକିଟା ଗୋଟେ ବଢ଼ିଆ ଜିନିଷଟା ଆଣିଛି ପଇଡ଼ା ଭାଇଙ୍କ ଦୋକାନରୁ। ପରିବା ସବୁ ନେଇ ଆସିଛୁ, ଏଠି ଥୁଆ ହେଇଛି ଗ୍ରୀନ୍ ମଟର, ବାଇଗଣ, ଶାଗ। ରୋଷେଇ ଷ୍ଟାର୍ଟ ଯାଉଛି କରିବି, ବଦଲା ବଦଲି କରିଦେବି, ରୋଷେଇ ଷ୍ଟାର୍ଟ କରିବି। ଆଉ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ରକିର ତ ହେଇପାରିଲାନି, କାହିଁକିନା ଆଜି ସ୍କୁଲ ଛୁଟି ଥିଲା। ସ୍କୁଲ ଛୁଟି ଥିଲା ବୋଲି ଆମେ କେହି ଜାଣିନୁ ବି, କହିନଥିଲେ। କହିବେ କ'ଣ, ଆମେ ତ ଆଡ଼ମିସନ୍ ପାଇଁ ଯାଇଥିଲୁ, କିନ୍ତୁ ଆଜି ଛୁଟି ଥିଲା। ଚାଲନ୍ତୁ, କାଲି ଯିବି କି କେବେ ଯିବି ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଆଜି ଆମେ ଘରର କାମ କରିବା। ହାଏ ଫ୍ରେଣ୍ଡସ୍, ମୁଁ ଆଉ ଦିନ ଯାକ କିଛି ଭିଡ଼ିଓ ଆଣିପାରିନଥିଲି। ଏବେ ତ ସନ୍ଧ୍ୟା ହେଇଯାଇଛି, ଆଉ ଭିଡ଼ିଓ ଆଣିଲି। ବାପ ପୁଅ ଯାଇଛନ୍ତି ହାଉସିଂ ବୋର୍ଡ଼। ଆରେ ହେ, ଆଇଲେଣି ବାପ ପୁଅ। ମୁଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଥିଲି। ମୁଁ କହିଲି ବାପ ପୁଅ ଯାଇଛନ୍ତି ହାଉସିଂ ବୋର୍ଡ଼। ଏତେ ଗୋଟେ ଭଲ ଜିନିଷ ଆସିଛି, ଆପଣମାନେ ଏଇନେ ଦେଖିବେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଗେସ୍ କରନ୍ତୁ କ'ଣ ଏଥିରେ ହେଇଥିବ। ତାପରେ ମୁଁ ଯାଇକି ଭିଡ଼ିଓରେ ଦେଖେଇବି।
ଚାଲୁନ।
ଆସିଲା ଧନ, ଦେଖିବା ଏଥିରେ କ'ଣ ଅଛି। ଧର ଏଇଟା।
ଦେଖିପାରୁଛନ୍ତି ଆପଣମାନେ?
ଦେଖିପାରୁଥିବେ ଆପଣମାନେ। ୱାଓ, ଆସିଯାଇଛି। ଆମର ଆନିଭର୍ସରୀ ଦିନ ଆମେ ଫଟୋ ଉଠେଇଥିଲୁ, ଆସିଯାଇଛି। ଆ ଭିତରେ ଆଉ କ'ଣ ଅଛି କି? ୱାଓ।
ମୁଁ ଦଣ୍ଡ ମୁଣ୍ଡିଆ।
ଦେଖନ୍ତୁ ଆନିଭର୍ସରୀ ଫଟୋ। ଏ ଏକା ଫଟୋ ଦୁଇଟା ଯାକ କ'ଣ ଅଲଗା ଅଲଗା ଆଣି ଦେଇଥାନ୍ତ? ଦୁଇଟା ଯାକ ଏକା ଫଟୋ।
ଦଣ୍ଡ ମୁଣ୍ଡିଆ।
ଆର ଗୋଟେ ଅଲଗା ଫଟୋ ଥିଲା ସେଇଟା। କୋଉଠି ବୁଟ୍ଟାକୁ ସଫା କଲା?
ହୁଁ।
ଦେଖିପାରୁଥିବେ ରକିର ଇଏଟାକୁ। ଏ ଡ୍ରେସଟା କେତେ ଗ୍ରୀନ୍ ଅଛି, ସେଇଟା କେମିତି କରିଦେଲା ନା କଲର୍ଟା। ଦେଖିପାରୁଥିବେ ରକିର ଫଟୋ। ଏଇଟା ଆମେ ତିନି ଜଣଙ୍କର କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଇଟା ବି ଆମର ନିଜର ଭଲ। ଏଇଟା ମୁଁ।
ରହ, ରକି ଫଟୋ ଉଠାଉଛି।
ଦେଖ ମଲା।
ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ଆମର ଫଟୋଟା କେମିତି ସାଇଜ୍ରେ ଆମେ ଟଙ୍ଗେଇବୁ। ଚାଲନ୍ତୁ ଦେଖାଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଫଟୋ ଆମର ସଜେଇକି ରଖିବାଟା କାନ୍ଥରେ। ଚାଲନ୍ତୁ ଦେଖିବା।
କୁହ ମାମା।
ଦେଖିପାରୁଥିବେ, କାନ୍ଥରେ ଏମିତି ହିଁ ଟଙ୍ଗା ହେଲା। ଦେଖିପାରୁଥିବେ ଫ୍ରଣ୍ଟ କାନ୍ଥରେ, ମୁଁ ଯାଉଛି ପଛକୁ, ପୁରା ଫ୍ରଣ୍ଟରେ ଦେଖିପାରୁଥିବେ, ଘରର ଫ୍ରଣ୍ଟ କାନ୍ଥରେ।
ଭଲ ଲାଗୁନି।
ଏବେ ତ ସନ୍ଧ୍ୟାବେଳ, ଆମେ ଯାଉଛୁ। ରକି ତ ଏବେ ବୁଲିକି ଆସିଲେଣି ଷ୍ଟୁଡ଼ିଓରୁ, ଯାଇକି ଫଟୋ ନେଇକି ବି ଆସି ସାରିଲେଣି। ମୁଁ ଏବେ ଭିଡ଼ିଓ ଟିକେ ଏଠି ରଖିଦେଉଛି। ଭିଡ଼ିଓଟି ବି ବହୁତ ଲଙ୍ଗ୍ ହୋଇଯିବ।
ପୁଣି ଦେଖା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଭଲରେ ରହିଥାନ୍ତୁ ସମସ୍ତେ।
ବାବା, ଫଟୋଟା ଲଗେଇ ଦିଅ।
ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିକି।